ଏକ୍ଜାମ୍ ପାଖେଇ ଆସୁଛି, ମନ ଭିତରେ ବିଭିନ୍ନ ଭୟ ସୃଷ୍ଟି କରୁଛି, ଠିକ୍ ନା ଭୁଲ? 3 ମାସ ପାଖରେ ରହିଲା, ମୁଁ କିପରି ପଢ଼ିବି? ଏତେ ପାଠ ଅଛି, ମୁଁ ତାକୁ କିପରି ସାରିବି? ଏଇଟା ତମ ସହିତ ହେଉନି। ସେ ଟପ୍ ଷ୍ଟୁଡେଣ୍ଟ ହେଇଥାନ୍ତୁ କି ନର୍ମାଲ ଷ୍ଟୁଡେଣ୍ଟ ହେଇଥାନ୍ତୁ କି ମୂଳରୁ ପାଠ ନ ପଢ଼ୁଥାନ୍ତୁ, ସମସ୍ତଙ୍କର ଗୋଟିଏ କମନ୍ ପ୍ରୋବ୍ଲେମ୍ ଥାଏ। ବର୍ଷ ଆରମ୍ଭରୁ ଆମେ ଯେତିକି ପରିଶ୍ରମ କରୁଥାଉ, ଠିକ୍ ଏକ୍ଜାମ୍ ପାଖେଇ ଆସିବାରୁ ଆମେ ବହୁତ ପରିଶ୍ରମ କରୁ। ମୁଁ ଆପଣଙ୍କୁ ଆଜି ଏମିତି କିଛି କଥା କହିବି, ଏକ୍ଜାମ୍ 3 ମାସ ଅଛି, ତମେ ସେ 3 ମାସ ଭିତରେ ଏମିତି ୱେରେ ପାଠ ପଢ଼ିବ ଯେଉଁଟାକି ତମକୁ ଏକ୍ଜାମ୍ରେ ବେଷ୍ଟ କରିବା ପାଇଁ ସାହାଯ୍ୟ କରିବ। ମୁଁ ଆଉ ସବୁ ଲଜିକାଲ କଥା କହିବି, ଇନଲଜିକାଲ କଥା କିଛି ବି କହିବିନି, ମନ ଦେଇକି ଶୁଣିବ। ଗୋଟିଏ ଛୋଟ ଏକ୍ଜାମ୍ପଲରୁ ଆରମ୍ଭ କରୁଛି। ଦୁଇଟା ପିଲାକୁ ଦୁଇଟା ଗଛ ଦିଆହେଲା, ଦୁଇ ଜଣକୁ କୁହାଗଲା ସେ ଦୁଇଟା ଗଛକୁ କାଟିବା ପାଇଁ ମାତ୍ର 10 ଦିନ ଭିତରେ, ଆଉ ଯିଏ ଆଗ କାଟିଦେବ ତାକୁ 10 ଲକ୍ଷ ମିଳିବ। ବୁଝିପାରିଲ? ଦୁଇଟା ପିଲା ଲାଗି ପଡ଼ିଲେ ଗଛ କାଟିବାରେ। ପ୍ରଥମ ପିଲା କ'ଣ କଲା ନା, ଘର ଭିତରୁ ଗଲା, ତା ଆଖି ଆଗରେ ଯାହା ପଡ଼ିଲା, ଦା କଟୁରୀ ଯାହା ପଡ଼ିଲା ଆଣିଲା, ଗଛକୁ ହାଣିବାକୁ ଲାଗିଲା। ଆଉ ଗୋଟାଏ ପିଲା, ଦ୍ୱିତୀୟ ପିଲା ଘର ଭିତରୁ ଗଲା, ବସି ଭାବିଲା ମୁଁ କେମିତି ଗଛକୁ କାଟି ପାରିବି। ସେଥିପାଇଁ କି ସେ ଗୋଟାଏ ଅସ୍ତ୍ର ବାହାର କଲା, ଯେଉଁ ଅସ୍ତ୍ର ନର୍ମାଲ ଯେମିତି ଗଛ କାଟିବା ପାଇଁ କାମରେ ଆସିବ। ପ୍ରଥମ ପିଲା ଦା କଟୁରୀ ଟାଙ୍ଗିଆ ଯାହା ପାଇଲା ଆରମ୍ଭ କରିଦେଲା ଗଛ କାଟିବା। କିନ୍ତୁ ଦ୍ୱିତୀୟ ପିଲା ଗୋଟାଏ ଅସ୍ତ୍ର ନେଲା, ତାକୁ ବସିକି ଧାର କରିବାରେ ଲାଗିଲା। ଗୋଟାଏ ଦିନ, 2 ଦିନ, 3 ଦିନ, 4 ଦିନ ଖାଲି ଧାର ହିଁ କରୁଛି, ସେ ଅସ୍ତ୍ରକୁ ଧାର କରୁଛି ଦ୍ୱିତୀୟ ପିଲା। କିନ୍ତୁ ପ୍ରଥମ ପିଲା ତା ହାତରେ ଯାହା ଆସୁଛି ହାଣି ପକାଉଛି ଗଛକୁ। ଧର କଟୁରୀରେ ହାଣିଲା, ଧାର କଟିଗଲା, ପୁଣି ଖୁରୁପି ଆଣିଲା, ପୁଣି ଖୁରୁପି ଖରାପ ହେଇଗଲା, ଆଉ ଗୋଟେ ଅସ୍ତ୍ର ନେଇ ଆଇଲା। ଯାହା ତା ହାବୁଡ଼େ ପଡ଼ୁଛି, 4 ଦିନ ହେବ ଲାଗି ପଡ଼ିଛି, ପାଖାପାଖି ଅଧା ଗଛ କାଟି ସାରିଲାଣି। ଏପଟେ ଦ୍ୱିତୀୟ ପିଲା କ'ଣ କରୁଛି ନା, ଚୁପ୍ ହେଇ ବସି ନିଜ ଅସ୍ତ୍ରକୁ ସାଇଜ୍ କରୁଛି। ପଞ୍ଚମ ଦିନ ଦ୍ୱିତୀୟ ପିଲା ଗଲା ଗଛ କାଟିବା ପାଇଁ। ଗୋଟାଏ ଖାପ, ଦି ଖାପ, ତିନି ଖାପ, 4-5 ଥର କି 4-5 ଘଣ୍ଟାରେ ସେଇ ଗୋଟାଏ ଦିନ ଭିତରେ ସେ ଟୋଟାଲ ଗଛ କାଟିଦେଲା, ଯେଉଁଟାକି ପ୍ରଥମ ପିଲା ଗଛ କାଟିବା ପାଇଁ ଆହୁରି ଗଛ ବାକି ଅଛି। ଦ୍ୱିତୀୟ ପିଲା କ'ଣ କଲା ନା, 5 ଦିନେ ଗଛ କାଟିଦେଲା, 10 ଲକ୍ଷ ନେଇ ପଳେଇଲା। ଏଥିରୁ ତମେ କ'ଣ ବୁଝିଲ? ତମ ଲାଇଫରେ ତମେ ତାକୁ ଇମ୍ପ୍ଲିମେଣ୍ଟ କର। ପରୀକ୍ଷା ଅଛି 3 ମାସ, ତମେ ହେଲ ସେଇ ଷ୍ଟୁଡେଣ୍ଟ, ତମେ ପ୍ରଥମ ଷ୍ଟୁଡେଣ୍ଟ କି ଦ୍ୱିତୀୟ ଷ୍ଟୁଡେଣ୍ଟ, ତମେ ଇମାଜିନ୍ କର। ପରୀକ୍ଷା ଅଛି 3 ମାସ, ତମକୁ କୁହାଗଲା ପଢ଼ିବା ପାଇଁ, ଚାଲିଗଲା, ଘର ଭିତରେ ଯାହା ଅଛି ପଢ଼ି ଚାଲିବା, ଯାହା ଅଛି ପରୀକ୍ଷା ପାଇଁ ବିକଳ ହେଇ ପଢ଼ି ଚାଲିବା। କିନ୍ତୁ ଆଉ ଗୋଟେ ପିଲା କ'ଣ କଲା ନା, ଆଗ ସେ ଦେଖିଲା ପଢ଼ିବା ପାଇଁକି କ'ଣ ଦରକାର। ଯେମିତି ଗଛ କାଟିବା ପାଇଁ ଅସ୍ତ୍ରକୁ ଧାର କରିବା ଦରକାର, ସେମିତି ପଢ଼ିବା ପାଇଁ, ଏକ୍ଜାମରେ ଭଲ କରିବା ପାଇଁ ତମ ପାଖରେ କ'ଣ ଅସ୍ତ୍ର ଅଛି? ସେ ଅସ୍ତ୍ର ହେଲା ତମର ନୋଟ୍ସ ଆଉ ତମର ମ୍ୟାଟେରିଆଲ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତମ ପାଖେ ଇମ୍ପୋର୍ଟାଣ୍ଟ ହେଲା ତମ ନୋଟ୍ସ ଆଉ ମେଟେରିଆଲ। ତମେ ଯଦି ଭାବିବ ମୋ ପାଖେ ଯାହା ଅଛି ମୁଁ ପଢ଼ିଦେବି, ସରିଗଲେ ଆଉ ଗୋଟେ ନୋଟ୍ସ ଆଣି ଲେଖି ପୁଣି ପଢ଼ିଦେବି, ନା, ତମେ ଆଗ 15 ଦିନ ନୋଟ୍ସକୁ ଲେଖ। 3 ମାସରେ ଯେଉଁ ପଢ଼ିବ ନା, ତମ ପାଖେ ଯେତିକ ନୋଟ୍ସ ମେଟେରିଆଲ ଅଛି କଲେକ୍ସନ୍ କରିଚାଲ। ପ୍ରଥମ 15 ଦିନ ଆଉ କିଛି ମୁଣ୍ଡରେ ପୁରନା, ପାଠ ପଢ଼ିବା ଦରକାର ନାହିଁ। ଆଗ ନୋଟ୍ ମ୍ୟାଟେରିଆଲ ତମେ କଲେକ୍ସନ୍ କରିଚାଲ, ଯେଉଁଟା ହେଲା ତମ ଅସ୍ତ୍ର। ତମେ ଯଦି ବିକଳ ହେଇକି ପଢ଼ି ଚାଲିବ ଯାହା ନୋଟ୍ ଅଛି, କେବେ ବି ସକ୍ସେସଫୁଲ୍ ହେବନି। ଏଇଟା ହେଲା ଫାଷ୍ଟ ମନ୍ତ୍ର। ଆଉ ଗୋଟେ ମନେ ରଖିଥାଅ, ତମେ ନୋଟ୍ ମେଟେରିଆଲ କଲେକ୍ଟ କରିଦେଲ, ତମ ପାଖେ କେତେ ଦିନ ଅଛି? ତମକୁ ଲାଗୁଛି 3 ମାସ, ବହୁତ କମ୍ ଦିନ ଅଛି, କେମିତି ପଢ଼ିବି? ନା, ମାଇଣ୍ଡ ସେଟ୍। 3 ମାସ ମାନେ ହେଲା 90 ଦିନ, ଗୋଟାଏ ଦିନ ହେଲା 24 ଘଣ୍ଟା। 3 ମାସ ହେଲା 90 ଇଣ୍ଟୁ 24, 2160 ଘଣ୍ଟା। ତମ ପାଖରେ 3 ମାସ ନାହିଁ, ତମ ପାଖରେ 2160 ଘଣ୍ଟା ଅଛି। ପ୍ରତି ଘଣ୍ଟାକୁ ତମେ କିପରି ୟୁଜ୍ କରୁଛ ସେଇଟା ଇମ୍ପୋର୍ଟାଣ୍ଟ। ମାଇଣ୍ଡ ସେଟ୍ରେ ଖେଳ। ତମେ ଯଦି 3 ମାସ ଭାବିବ, ଚୁଟକିରେ ପଳେଇବ, ଯେମିତି ପଳେଇଛି। ତମେ ଯଦି ଭାବିବ 3 ମାସ ମାନେ ହେଲା 2160 ଘଣ୍ଟା, ମୁଁ ଆକୁ କିପରି ୟୁଜ୍ କରିବି, ପ୍ରତି ଘଣ୍ଟା ଘଣ୍ଟାର ମୁଁ ହିସାବ ନେବି, ମୁଁ ଯାହା କରିଦେଇଛି ଭୁଲିଯିବି ତାକୁ, ଏଇ ଯେଉଁ ରହିଲା 2160 ଘଣ୍ଟା, ପ୍ରତି ଘଣ୍ଟାର ହିସାବ ମୁଁ ଦେବି। ଫାର୍ଷ୍ଟ ଫଣ୍ଡା। ସେକେଣ୍ଡ ଫଣ୍ଡା ହେଲା, ତମ ପାଖେ ନୋଟ୍ ଆସିଲା ବାରି, ତମେ ଯେକୌଣସି ସବଜେକ୍ଟ ଧରି ପଢ଼ିଲ, let's example ତମେ ଫିଜିକ୍ସ ପଢ଼ିଲ କି ସାଇନ୍ସ ପଢ଼ିଲ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ଫିଜିକ୍ସ ବହି ଧରି ବସିଗଲ ପଢ଼ିବା ପାଇଁ। ମନେ ରଖିଥା, ତମେ ତାହେଲେ ଫିଜିକ୍ସ ପଢ଼ୁଛ କି ଯେଉଁ ସବଜେକ୍ଟ ଧରି ପଢ଼ୁଛ ବସିବାକୁ, ସେଇଦିନ ତମେ ସେକେଣ୍ଡ ସବଜେକ୍ଟ କଥା ଭାବିବନି। ସପୋଜ ଅଇକା ମୁଁ ଫିଜିକ୍ସ ପଢ଼ୁଛି, ମୋ ମୁଣ୍ଡକୁ କେମିଷ୍ଟ୍ରି କଥା ଆସିବ ନାହିଁ କି ମ୍ୟାଥ୍ କଥା ଆସିବ ନାହିଁ। ପିଲାମାନଙ୍କର ଭୟ କ'ଣ ହୁଏ ନା, ଯଦି ସେ କୌଣସି ଗୋଟାଏ ସବଜେକ୍ଟ ଧରି ବସିଲେ ପଢ଼ିବା ପାଇଁ, ତାଙ୍କ ମୁଣ୍ଡକୁ ଆସିଲା, "ଏ ଭାଇ, ଆଉ ତ କେମିଷ୍ଟ୍ରି ବାକି ରହିଲାଣି, ମୋର ସାହିତ୍ୟ ବାକି ରହିଲାଣି, ମୋର ଇତିହାସ, ମୋର ଭୂଗୋଳ ବାକି ରହିଲାଣି, ମୁଁ ତାକୁ କିପରି ସାରିବି?" ସେତେବେଳେ ଏଗୁଡ଼ା ସବୁ ଭାବି ଦିଅନ୍ତି ନା, ତାଙ୍କୁ ଲାଗେ ସେ ଆଉ ପାରିବେ ନାହିଁ। କମ୍ଫର୍ଟ ଜୋନ୍କୁ ପଳାନ୍ତି, ବହି ବନ୍ଦ କରି ଶୋଇପଡ଼ନ୍ତି, କହନ୍ତି କାଲି ପଢ଼ିବେ। ସେଥିପାଇଁ କି ତମେ ଯେଉଁ ଦିନ ନୋଟ୍ ମେଟେରିଆଲ କଲେକ୍ସନ୍ କରିଦେଲ 15 ଦିନରେ, 16 ଦିନଠୁ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିବ, ତମେ ଯେଉଁ ସବଜେକ୍ଟକୁ ଧରିଲ ପଢ଼ିବା ପାଇଁ, ସେହି ଦିନ ସେଇ ସବଜେକ୍ଟ ଛଡ଼ା ବାକି ସବଜେକ୍ଟ କଥା ତମ ମୁଣ୍ଡକୁ ଆସିବ ନାହିଁ। ସେଥିପାଇଁ କୁହାଯାଇଛି, ତମେ ବସି ଭାବିଲେ ତମକୁ ରାସ୍ତା ମିଳିବନି। ଥରଟାଏ ଆଗକୁ ଗୋଡ଼ ବଢ଼େଇ ଦିଅ, ବାଟ ଚାଲିବା ଆରମ୍ଭ କର, ରାସ୍ତା ଆପେ ଆପେ ଦେଖାଯିବ। ଯେମିତି କୁହୁଡ଼ିରେ ଲୋକକୁ ଆଗରେ କ'ଣ ଅଛି ଦେଖାଯାଏ ନାହିଁ, ଯେତେବେଳେ ସେ ଆଗକୁ ବଢ଼ି ବଢ଼ି ଚାଲେ, ତାକୁ ଆଗରେ ସବୁ ଦୃଶ୍ୟ ସ୍ପଷ୍ଟମାନ ଦେଖାଯାଏ। ସେଥିପାଇଁ କି ତମେ ଯେଉଁ ସବଜେକ୍ଟ ପଢ଼ୁଛ, ସେଇଦିନ ସେଇ ସବଜେକ୍ଟରେ କନସେନ୍ଟ୍ରେଟ୍ କର। ବୁଝିପାରିଲ? ତମେ ଏତିକି ଜିନିଷକୁ ମନେ ରଖ, ତମକୁ କେବେ ଗିଲ୍ଟି ଆସିବ ନାହିଁ। ଅଇନା ଆଗରେ ଛିଡ଼ା ହେଇ କହିବ, ମୁଁ ଆଗରୁ କ'ଣ କରିଛି ଭାଡ଼ ମେ ଯାଉ, ଏଇ 3 ମାସ ମୁଁ ମୋର ବେଷ୍ଟ ଦେବି, ରେଜଲ୍ଟ ଯାହା ଆସିବ ସେଥିରେ ମୁଁ ସାଟିସ୍ଫାଏଡ଼। ତମେ ଦେଖ, ଏତିକି କର, ରେଜଲ୍ଟ ଆସିବ। ଶେଷରେ ମୁଁ ଗୋଟାଏ କଥା କହିବି, ଯଦି ତମେ 3 ମାସ ପଢ଼ିକି ଭଲ କରିପାରୁଛ, ବର୍ଷ ଆରମ୍ଭରୁ ତମ ପାଖରେ ରହିବ 365 ଦିନ। 365 ଦିନ ଇଣ୍ଟୁ 24 ଘଣ୍ଟା, 8760 ଘଣ୍ଟା ତମ ପାଖରେ ରହିବ। ଯଦି ତମେ ବର୍ଷ ଆରମ୍ଭରୁ ନା ଭାବ 8760 ଘଣ୍ଟା ପଢ଼ିବ, ତମକୁ ଟପ୍ କ'ଣ ବେଷ୍ଟ କରିବା ପାଇଁ କି ଷ୍ଟେଟ୍ରେ କ'ଣ କଣ୍ଟ୍ରିରେ କେହି ଅଟକେଇ ପାରିବେନି। 2160 ଘଣ୍ଟାରେ ତମେ ଯଦି ଟପ୍ କରିପାରୁଛ, ଥରେ ଯାଇ ଭାବ 8760 ଘଣ୍ଟାରେ ତମେ କ'ଣ ନ କରିପାରିବ। ଆଜି ପାଇଁ ଏତିକି, ଆଶା କରୁଛି ବୁଝିପାରୁଥିବ। Thank you.